ଫାଇନାଲି ଆମେ ସ୍କାଇ ଲାଇଟ୍ ଆଁସ କରିବା। ଫାଷ୍ଟ ଘୋଳା ପକେଇଦେବା। ଘୋଳା ପଡ଼ିଲା ପରେ ମସଲା ଛାଟିଦେବା। ଦେଖନ୍ତୁ, ମସଲା ମରା ସରିଗଲା। ୟାପରେ ଆମେ ଫାଇନାଲି ଆମେ ବର୍ତ୍ତମାନ ଲୁଣ ପକେଇ ଗଜ ମାରିଦେବା। ଆମେ ଗଜ ପକେଇକି ଉଷା କରିଦେବା ମସଲା ସାଇଜ୍ କରିକି। ଫାଇନାଲି ଦେଖନ୍ତୁ, ଦୁଇ ପଟ ଆଁସ କମ୍ପ୍ଲିଟ୍। ଫାଇନାଲି ଆମେ କର୍ଣ୍ଣର ପାଇଁ ମାପିଦେଲୁ କାଠିରେ। ଫ୍ରେଣ୍ଡସ୍, ଦେଖନ୍ତୁ ରାଉଣ୍ଡ କେମିତି ହେଉଛି, ପ୍ରୋସେସିଂ ଦେଖିଥାନ୍ତୁ। ଦେଖନ୍ତୁ କେମିତି ପ୍ରୋସେସିଂଟା, ଦେଖନ୍ତୁ କର୍ଣ୍ଣରର ପ୍ରୋସେସିଂଟା ଦେଖନ୍ତୁ। ଫାଇନାଲି କର୍ଣ୍ଣର ହେଇଗଲା ସ୍କାଇଲାଇଟ୍। ଖାଲି ଫୁଲଝାଡ଼ଟା ମାରିଦେବା, ରହିଥା।